ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି ପଣସ କଠା ବେସର ତରକାରୀ। ଯେଉଁ ବର୍ତ୍ତମାନ ଏବେ ଟିକେ ପାକଳ ପାକଳ ପଣସ, ଯେମିତି ମଞ୍ଜି ବାଲା ପଣସ ଆସୁଛି ନା, ମାନେ ଏବେ ତ ପାଚିବା ପାଚିବା ଟାଇମ୍ ଆସିଗଲାଣି, ସେମିତିଆ ପଣସକୁ ଏମିତି ବେସର ମସଲା ଦେଇକରି ଏଇ ପ୍ରୋସେସ୍ରେ ଥରେ ନିହାତି ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ ରେସିପିଟା। ରେସିପି ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଛି ଆମର ପଣସ କଠା ତରକାରୀ। ତାହେଲେ ଚାଲନ୍ତୁ ଜାଣିନେବା ରେସିପିଟି। ଦେଖନ୍ତୁ, ଏଠି ମୁଁ ପଣସ କଠାକୁ ଏମିତି ଟିକେ ପାଣିରେ ଟିକେ ସିଝେଇ ନେଇଛି, ମାନେ ବେଶୀ ତ ସିଝେଇବାନି, ତା'ର କଷା ଅଂଶ କେବଳ ଯିବା ପାଇଁ ତାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଇ ଫ୍ଲେମ୍ରେ ମୁଁ ଫୁଟେଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ପଣସ ପୁରା ଭଲ ଭାବରେ ଫୁଟି ସାରିଛି, ତା'ର କଷା ଅଂଶ ଯାହା ବାହାରିବା କଥା ବାହାରି ସାରିଛି। ବର୍ତ୍ତମାନ ପାଣିକୁ ଡ୍ରେନ୍ କରିକି ମୁଁ ଦୁଇଟି ଆଳୁ ଏଥିରେ ଆଡ଼୍ କରିଛି। ଆଳୁକୁ ଏମିତି ଚୋପା ଲାଗିକି କାଟି ନେଇଛି। ସେଥିରେ ଅଳ୍ପ ଟିକିଏ ଲୁଣ ସ୍ୱାଦ ଅନୁସାରେ, ବର୍ତ୍ତମାନ ସେ ହଳଦୀ ଟିକେ ଆଉ ଟିକିଏ ଲଙ୍କାଗୁଣ୍ଡ ଏବଂ ଗୋଟେ ଚାମଚ ମୁଁ ରିଫାଇନ୍ ତେଲ ଦେଇକି ତାକୁ ଗୋଳେଇ ନେଉଛି। ରିଫାଇନ୍ ତେଲ ଦେବାର ମାନେ ଯେ ଆମର ଯେଉଁ ହଳଦୀ ଲଙ୍କାଗୁଣ୍ଡଟା ଆମର ପଣସ ଆଳୁରେ ବଢ଼ିଆ ଭାବରେ ଲାଗିକି ରହିବ, ସେଥିପାଇଁ ତେଲଟା ଆଡ଼୍ କରିଛି। ବର୍ତ୍ତମାନ ଦେଇଛି ମୁଁ ଏଠି 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତେଲ ଗରମ ହେଇଗଲା ପରେ ଏଥିରେ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ନା ପଣସ ଆଳୁକୁ, ଏଥିରେ ଆମେ ଯେମିତି ମାଛ ଭାଜନ୍ତି ସେମିତି ପୁରା ଲାଲ ଲାଲ କରିକି କଡ଼କଡ଼ିଆ କରିକି ଭାଜି ନେବା। ଏଇଟା ନିଶ୍ଚୟ ଭାଜିବେ, ନଚେତ ଭଲ ଲାଗିବନି। ଭାଜିଲେ ହିଁ, ଏଇ ଷ୍ଟେପ୍ଟା ନ କଲେ ତରକାରୀ ବିଲକୁଲ ବି ଭଲ ଲାଗିବନି। ଏମିତି ଯେମିତି ଆମର ମାଛରେ ଲୁଣ ହଳଦୀ ଗୋଳେଇକି ଆମେ ଭାଜନ୍ତି, ସେମିତି ଆମେ ଆକୁ ଭାଜିବା ପୁରା ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପୁରା ପଣସ ଭାଜି ହେଇଗଲାଣି ଲାଲ ହେଇକି, ଆଉ ହାଲକା ତ ଆମର 50% ସିଝି ଯାଇଛି ପଣସଟା, ଆଉ ଆଳୁ କିନ୍ତୁ କଞ୍ଚା ଅଛି। ବର୍ତ୍ତମାନ ଭାଜି ସାରିଲା ପରେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ସେଇ କଡ଼େଇରେ ମୁଁ ପୁଣି ଆଉ 2 ଚାମଚ ତେଲ ଆଡ଼୍ କରିଛି। ବର୍ତ୍ତମାନ ତେଲକୁ ଗରମ ହେବା ପାଇଁ ଛାଡ଼ିବା। ଏଥିରେ ଗୋଟେ ଚାମଚ ଦେଇଦେବା ଜିରା। ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଜିରା ଆମର ଫୁଟି ଯାଇଛି। ବର୍ତ୍ତମାନ ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରିଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଚୁନ ଚୁନ କରିକି କାଟି ନେଇଛି। ବର୍ତ୍ତମାନ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ବହୁତ ହି ଟେଷ୍ଟି ଲାଗିବ ଫ୍ରେଣ୍ଡସ୍, ଏମିତି ଥରେ ନିହାତି ଟ୍ରାଏ କରନ୍ତୁ। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଏବଂ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଏସବୁକୁ ଦେଇକି ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ବର୍ତ୍ତମାନ ଏଥିରେ ଆଡ଼୍ କରିଦେଇଛି ମୁଁ ଦୁଇଟି ଟମାଟୋକୁ। ଟମାଟୋ ଦେଇଦେବା। ବର୍ତ୍ତମାନ ଟମାଟୋ ଯେହେତୁ ପକାଇଛନ୍ତି, ଦେଇଦେବା ଗୋଟେ ସ୍ପୁନ୍ ଆମର ଲୁଣ ସ୍ୱାଦ ଅନୁସାରେ, ଆପଣ ଚଏସ୍ ହିସାବରେ। ଯେହେତୁ ଆମେ ପଣସ ଆଳୁରେ ଲୁଣ ଆଗରୁ ଦେଇଛେ, ସେଇ ହିସାବରେ ଅନୁମାନ କରିକି ଦେବା। ଲୁଣ ଦେଇ ସାରିଲା ପରେ ବର୍ତ୍ତମାନ ଏଠି ମୁଁ ଗୋଟେ ମସଲା ପେଷ୍ଟ ରେଡ଼ି କରିଛି। ଦେଖନ୍ତୁ, 2 ଚାମଚ ସୋରିଷ, ଗୋଟେ ଚାମଚ ଜିରା, 6ରୁ 7 କୋଳା ରସୁଣ ଆଉ ଦୁଇଟି ଶୁଖିଲା ଲଙ୍କା, ଅଳ୍ପ ଟିକେ ଅଦା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଏତିକିକୁ ମୁଁ ଏମିତି ଚିକଣ କରିକି ବାଟି ନେଇଛି। ତାକୁ ବର୍ତ୍ତମାନ ମୁଁ 2ରୁ 3 ଚାମଚ ଆଡ଼୍ କରିକି ପଣସର କ୍ୱାଣ୍ଟିଟି ହିସାବରେ ମସଲାକୁ ଆଡ଼୍ କରିବେ। ବର୍ତ୍ତମାନ ଏସବୁକୁ ଆମେ ଅଳ୍ପ ଟିକେ ପାଣି ଦେଇକି ଲିଡ଼୍ ବନ୍ଦ କରିକି ମସଲାକୁ କଷି ନେବା। ଆମେ ସୋରିଷ ମସଲା ସମସ୍ତେ ଭାବନ୍ତି ଯେ ବେଶୀ କଷିଲେ ପିତା ଲାଗିବ, କିନ୍ତୁ ଯଦି ଆପଣ ପିଆଜ ପରେ ଆପଣ ଟମାଟୋ ଫାଷ୍ଟ ଆଡ଼୍ କରିଦେବେ, ତାପରେ ସୋରିଷ ମସଲା ଦେବେ, ତାହେଲେ ବିଲକୁଲ ବି ସୋରିଷ ମସଲା ଆପଣ ଯେତେ ବି କଷନ୍ତୁ, ବିଲକୁଲ ବି ପିତା ଲାଗିବନି, ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ, ମସଲା କଷି ହେଇଗଲା ପରେ ମୁଁ ଭାଜି ରଖିଥିବା ଯେଉଁ ଆଳୁ ଆଉ ପଣସକୁ ବର୍ତ୍ତମାନ ଆଡ଼୍ କରିକି 2ରୁ 3 ମିନିଟ୍ କଷି ନେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର 2-3 ମିନିଟ୍ କଷି ହେଇସାରିଲା ପରେ ସେଥିରେ ଆପଣ ଆବଶ୍ୟକ ମୁତାବକ ଆପଣ ପାଣି ଦେଇପାରିବେ। ଆପଣ କେତେ ଝୋଳ ଖାଇବେ, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ବେଶୀ ବି ପାଣିଆ ନାହିଁ କି ବେଶୀ ବହଳିଆ ନାହିଁ। ଯେମିତି ଆମର ମାଛ ତରକାରୀ ହୁଏ, ସେଇ ପ୍ରୋସେସ୍ରେ ସେମିତି ପାଣି ଦେଇକି ଗୋଳେଇକି ପୁଣି ଆମେ ତାକୁ ଢାଙ୍କିକିରି, ଆମର ଆଳୁଟା ଯେହେତୁ କଞ୍ଚା, ଟିକେ ଅଧା ସିଝିଛି, ପଣସ ବି ଅଧା ସିଝିଛି, ସେଇ ହିସାବରେ ଆମର ଯେମିତି ସିଝିବ ସେମିତି ପାଣି ଆଡ଼୍ କରିକି ଲିଡ଼୍ ବନ୍ଦ କରିକି 5ରୁ 7 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଏଠି ଆମର ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି ଆଉ ଆଳୁ ବି ସିଝି ସାରିଛି। ଦେଖନ୍ତୁ, ଆଳୁ ବି ବଢ଼ିଆ ଭାବରେ ସିଝିଯାଇଛି ଆଉ ପଣସ ବି ସିଝିଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ଗରମା ଗରମ ସର୍ଭ କରିବା ଗରମ ଭାତ ସହିତ ପଣସ କଠା ତରକାରୀ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ।